ଭକତ ନାଚନ୍ତି ଭାବରେ, ସୁର ଗନ୍ଧର୍ବ ଦେବତା ନର, ସୁର ଗନ୍ଧର୍ବ ଦେବତା ନର, ଦେଖଲୋ ସରବେ ଭାବ ଭକ୍ତିରେ, ଦେଖଲୋ ସରବେ ଭାବ ଭକ୍ତିରେ। ଚାପ ଖେଳନ୍ତି ମଦନ ମୋହନ ସଖୀ ନରେନ୍ଦ୍ର ପୋଖରୀରେ। ଚାପ ଖେଳନ୍ତି ମଦନ ମୋହନ ସଖୀ ନରେନ୍ଦ୍ର ପୋଖରୀରେ। ଚନ୍ଦନ ବୋଳି କରନ୍ତି କେଳି, ଚନ୍ଦନ ବୋଳି କରନ୍ତି କେଳି, ଦେଖଲୋ ଆହା କି ସରାଗରେ, ଦେଖଲୋ ଆହା କି ସରାଗରେ, ଆହା କି ସରାଗରେ, ଦେଖଲୋ ଆହା କି ସରାଗରେ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ। ଆହା ହା ହା, ମହାପ୍ରଭୁ ଆସୁଛନ୍ତି। ଭୂୟୋ ନମଃ କୌତୁକଲମ୍ପଟାୟ ଭାନୁଦ୍ଭବାରମ୍ୟ ତଟୀ ନଟାୟ ଘଟସ୍ତନୀନାଂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତ କିଲ ସତ୍ପଟାୟ। ଭକ୍ତମାନେ ଚରଣରେ ପ୍ରଣାମ କରିଦେଉଛନ୍ତି ମହାପ୍ରଭୁଙ୍କର, ମଦନମୋହନଙ୍କୁ ପ୍ରଣାମ କରିଦେଉଛନ୍ତି। ହେ ମହାପ୍ରଭୁ, ହେ ଅଶରଣ ଶରଣ। ଏପଟେ ଦେଖନ୍ତୁ, ପଞ୍ଚ ମହାଦେବ ମଧ୍ୟ ଆସିଲେଣି। ଏପଟେ ହରିଙ୍କର ଦର୍ଶନ, ସେପଟେ ହରଙ୍କର ଦର୍ଶନ। ଯେମିତି ମହାପ୍ରଭୁ ଗଲେ, ସଙ୍ଗେ ସଙ୍ଗେ ପଞ୍ଚ ମହାଦେବ ମଧ୍ୟ ଦେଖନ୍ତୁ ବାହାରିଲେ। ଏଠି ଆଉ ଗୋଟିଏ କଥା କ'ଣ ଲକ୍ଷ୍ୟ କରୁଛନ୍ତି ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କର ମାଳ ସେସବୁ ଚାପ ଉପରେ ମଇଲମ ହେଇଗଲେ, କିନ୍ତୁ ଏଠି ମହାଦେବଙ୍କର ମାଳ ଯଥାବତ। ଏପଟେ ମାର୍କଣ୍ଡେଶ୍ୱର ମହାଦେବ, ଯେପରି ପ୍ରଭୁ ଆସିଥିଲେ ପଞ୍ଚମହାଦେବ, ସେହିପରି ସମସ୍ତ ମାଳ ଅଳଙ୍କାର ଲାଗି ହେଇକିରି ରହିଛନ୍ତି, ମଇଲମ ହେଇନାହାନ୍ତି। ଅର୍ଥାତ୍ ମହାପ୍ରଭୁ ତାଙ୍କର ଚନ୍ଦନ କୁଣ୍ଡକୁ ଯେତେବେଳେ ଯିବେ, ସେ ସମୟରେ ମଇଲମ କରାଯିବ ହରଙ୍କର, କିନ୍ତୁ ହରିଙ୍କର ଆଗ ମଇଲମ। ଦେଖନ୍ତୁ ପଞ୍ଚ ମହାଦେବଙ୍କର ଦର୍ଶନ, ମାର୍କଣ୍ଡେଶ୍ୱର ମହାଦେବଙ୍କର ସୁନ୍ଦର ଦର୍ଶନ ସହିତ ଏପଟେ ଦେଖନ୍ତୁ ଟାହିଆ ଦୋହଲୁଥିବ। ହରି ହରି ବୋଲ, ହରି ହରି ବୋଲ, ଆହେ ମହାପ୍ରଭୁ, ଆହେ ମହାପ୍ରଭୁ ଶଙ୍କର ଭଗବାନ। ପଞ୍ଚ ମହାଦେବ, ଯମେଶ୍ୱର, ନୀଳକଣ୍ଠ, କପାଳମୋଚନ, ଲୋକନାଥ, ମାର୍କଣ୍ଡେଶ୍ୱର, ଏହିପରି ଭାବରେ ପଞ୍ଚମହେଶ୍ୱର, ପଞ୍ଚ ମହାଦେବ। ଏଠି ମାର୍କଣ୍ଡେଶ୍ୱର ମହାଦେବଙ୍କ ଦର୍ଶନ ସହିତ ଏପଟେ ପତିତ ପାବନ ନାରାୟଣଙ୍କର କର୍ପୂର ଆଳତୀକୁ ଦର୍ଶନ କରୁଛନ୍ତି। ସନ୍ଧ୍ୟା ସମୟର ଆଳତୀ, ହାତକୁ ଯୋଡ଼ିଦେବା। ଏପଟେ ପ୍ରଭୁ ବିଜୟ ହେଲେଣି, ଚାପ ଦିନ ଚାପ ସମ୍ପନ୍ନ କରିକିରି ପ୍ରଭୁ ବିଜୟ ହେଲେଣି ଚନ୍ଦନ ଜଗତିକୁ, ଚନ୍ଦନ ମଣ୍ଡପକୁ। ଏବଂ ଏପଟେ ସିଂହଦ୍ୱାରେ ପତିତ ପାବନ ନାରାୟଣଙ୍କର କର୍ପୂର ଆଳତୀ ଚାଲିଛି। ଆଜି ଶନିବାରରେ ସନ୍ଧ୍ୟା ସମୟରେ ଏ ଦୁର୍ଲଭ ସଂଯୋଗ, ଅପୂର୍ବ ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆପଣମାନେ। ଦେଖନ୍ତୁ ନୀଳକଣ୍ଠେଶ୍ୱର ମହାଦେବ ଏବଂ ସାଧୁ ସନ୍ଥ ବୈଷ୍ଣବ ଭକ୍ତ ସମସ୍ତେ ପ୍ରଭୁଙ୍କ ପଛେ ପଛେ। ପ୍ରଭୁ, ଆମେ କୁଆଡ଼େ ଯିବୁନୁ, ଆମେ ଯିବୁ ଯଦି ଆପଣଙ୍କ ପଛରେ। ଆପଣ ଆସିଛନ୍ତି ନୀଳକନ୍ଦରକୁ ତେଜିକିରି ନରେନ୍ଦ୍ର ଜଳ କେଳିକି ବିଜୟ ଚକ୍ରଧର। ଦିନ ଚାପ ସମ୍ପନ୍ନ କରି ମହାପ୍ରଭୁ ଗଲେ ଚନ୍ଦନ ମଣ୍ଡପକୁ। ଏପଟେ ବର୍ତ୍ତମାନ ସନ୍ଧ୍ୟା ଆଳତୀର ଦର୍ଶନ ଦେଖନ୍ତୁ। ମହାପ୍ରଭୁଙ୍କର କଳା ଶ୍ରୀମୁଖ, କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, କଳା ଶ୍ରୀମୁଖ ସହିତ ଏ ଯେଉଁ ଦୁଇଟି ଚକା ଡୋଳା, ଆହା କି ଅପୂର୍ବ। ହରି ହରି ବୋଲ। କର୍ପୂର ଆଳତୀ ସମ୍ପନ୍ନ ହୋଇଛନ୍ତି ମହାପ୍ରଭୁଙ୍କର। ବର୍ତ୍ତମାନ ପ୍ରଦୀପ ଆଳତୀ, ପ୍ରଦୀପ ଆଳତୀ ଯାହାକି ବଳିତା ଏବଂ ଶୁଦ୍ଧ ଘୃତ, ତ ତା ଉପରେ ଟିକେ କର୍ପୂର ମଧ୍ୟ ଅଗ୍ରଭାଗରେ ଦିଆଯାଇଥାଏ। ପ୍ରଦୀପ ଆଳତୀ ଦୁଇ ପ୍ରକାର ଆଳତୀ, ବିଶେଷତଃ ଗୋଟିଏ କର୍ପୂର ଆଳତୀ, ଆଉ ଗୋଟିଏ ପ୍ରଦୀପ ଆଳତୀ। ଏବଂ ଏ ଆଳତୀର ମହିମା, ଆଳତୀର ମାହାତ୍ମ୍ୟ ଅନେକ। କାହିଁକି ନା ଅଗ୍ନିଙ୍କ ସହିତ ସେପଟେ ଜଳ ସେବା ଚାଲିଛି ନରେନ୍ଦ୍ରରେ, ଚନ୍ଦନ ସେବା ସୁଶୀତଳ, ଏପଟେ ଅଗ୍ନି। ଦେଖନ୍ତୁ ପଞ୍ଚ ପ୍ରଦୀପ ଆଳତୀ ମହାପ୍ରଭୁଙ୍କୁ ସଂସ୍କାର କରି ଅର୍ପଣ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ, ଯାହାକି ପ୍ରଦୀପ ଆଳତୀ। ଏବଂ ଏ ଆଳତୀ ଦର୍ଶନ କଲେ ମନୁଷ୍ୟ କ'ଣ ନା ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ ଜୀବକୁ। ଏହା ସହିତ ଏ ଆଳତୀର ଏତେ ମହିମା, ଏ ଆଳତୀର ଏତେ ମହିମା ରହିଛନ୍ତି ଯେ ଏହି ଆଳତୀ ଦର୍ଶନ କରିବା ଦ୍ୱାରା କ'ଣ ହେଇଥାଏ ନା ଗୋଟେ ସନ୍ଧ୍ୟା ସମୟରେ ମାନେ ପ୍ରଭୁଙ୍କର ସକାଳ ଆଳତୀ, ସନ୍ଧ୍ୟା ଆଳତୀ ଏବଂ ରାତ୍ର ସମୟର ଆଳତୀ, ବା ଦୁଇଟି ସକାଳ ଏବଂ ସନ୍ଧ୍ୟା ଆଳତୀକୁ ଦର୍ଶନ କରିବା ଦ୍ୱାରା ଆମର ମନ ମଧ୍ୟ ସୁସ୍ଥ ରହିଥାଏ, ଆମ ଶରୀର କ'ଣ ରହିବ, କିପରି ରହିବ, ତାହା ଆମର ମନର ସୁସ୍ଥତା ଉପରେ ନିର୍ଭର କରେ। ମନ କିପରି ସୁସ୍ଥ ରହିବ? ସବୁ ସୁସ୍ଥ ଥିବା, ଯଦି ମନ ସୁସ୍ଥ ନଥିବ ତାହେଲେ କିଛି ଲାଭ ନାହିଁ। କିନ୍ତୁ ଏଇ ସନ୍ଧ୍ୟା ସମୟରେ ଯେଉଁ ଆଳତୀ ଦର୍ଶନ କରିବା, ଅଗ୍ନିଙ୍କ ଶିଖା, ଅଗ୍ନି ଶିଖା ସହିତ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ ଆମର ଆମ ପାଇଁ ବହୁତ କଲ୍ୟାଣପ୍ରଦ ଏବଂ ଆବଶ୍ୟକ। କାରଣ ଅଗ୍ନି ଦେବତାଙ୍କର ହବିର୍ବହନକାରୀ ଦୂତ ହେଉଛନ୍ତି ଅଗ୍ନି। ଏବଂ ଏଇ ଯେଉଁ ଆଳତୀ ମହାପ୍ରଭୁଙ୍କର, ଇଏ କ'ଣ ନା ଦେବତାମାନ ହେଉଛନ୍ତି ଅନମୀଷ ଚକ୍ଷୁଷଃ, ଉନ୍ନିନ୍ଦବ ନେତ୍ର ଦେବତାଙ୍କର। କାରଣ ଦେବତାଙ୍କର ଆଖି ସବୁବେଳେ ମାନେ ବ୍ରହ୍ମ ଯୋଗରେ ଥାନ୍ତି, ଦେବତାମାନେ ଧ୍ୟାନସ୍ଥ ହେଇକିରି ଥାନ୍ତି ଏବଂ ତାଙ୍କର ଆଖି ସବୁବେଳେ ବନ୍ଦ ହେଇକିରି ଥାଏ ଦେବତାମାନଙ୍କର। କିନ୍ତୁ ଆଳତୀ ଯେତେବେଳେ ହେଇଥାଏ ନା, ମହାପ୍ରଭୁଙ୍କର ଆଖି ଫିଟି ଯାଇଥାଏ, ଦେବତାମାନଙ୍କର ଆଖି ଫିଟି ଯାଇଥାଏ, ଉନ୍ମିଳିତ ହେଇଥାଏ। ଏବଂ ଆଳତୀ କିପରି ନା ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟନ ପାଦମୂଢ଼ମ୍ ଦୁର୍ଦର୍ଧଂ ଭ୍ରାମୟିତ୍ୱା ତଦନୁକ ଜପରେ କଳ୍ପୟେତ ପଦ୍ମମୁଦ୍ରା। ମାନେ ପାରାଟିଏ, ପକ୍ଷୀଟିଏ ଯେମିତି ଆକାଶରେ ଲୋଟଣି ଖେଳୁଥାଏ, ସେହିପରି ପ୍ରଭୁଙ୍କର ଆଳତୀ। କିନ୍ତୁ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଳତୀ। ଆଉ ଗୋଟେ କଥା, କର୍ପୂର ଆଳତୀ କେତେବେଳେ ବୁଲେଇବେନି। ଦୀପ ଆଳତୀ ଯେମିତି ଆମେ ଗୋଲ ଗୋଲ ବୁଲେଇକିରି ମାନେ ସୁନ୍ଦର ଭାବରେ ଆଳତୀ କରିଥାଉ, କିନ୍ତୁ ଇଏ କର୍ପୂର ଆଳତୀ କେବଳ ଦେଖାଯିବ। କର୍ପୂରଟା ହେଉଛି, କର୍ପୂର ଆଳତୀ କ'ଣ କି ମହାପ୍ରଭୁଙ୍କର ଆରିସି ବୋଲି ୟାକୁ କୁହାଯାଏ। ଆଉ ଆଳତୀ ସରିଯିବା ପରେ, ଯେହେତୁ ଦେବତା ହେଉଛନ୍ତି ଟିକେ ମୁଦ୍ରା ପ୍ରିୟ, ଆମେ ଘର କଥା ଆମର କହୁଛେ, ଦେବାଳୟ କଥା ଅଲଗା। ଘରେ ଯଦି ଆମେ ଆଳତୀ କରିବା, ଘରେ ତ ସବୁ ପୂଜାବିଧି ଆମେ କରିପାରିବାନି। ଯେତିକି ବା କରିବା, ଭାବରେ କରିବା ଆଉ ଶୁଦ୍ଧଭୂତ ଭାବରେ କରିବା, ପବିତ୍ରତାର ସହିତ କରିବା। ପ୍ରଭୁ କହିନାହାନ୍ତି ମୋତେ ଏତେ ଦିଅ, କିନ୍ତୁ ଯେ ପ୍ରଭୁଙ୍କୁ ଯେତିକି ଦେବା ଶୁଦ୍ଧପୂତ ଭାବରେ ବା ଆମେ ସେଥିରେ ଶୁଦ୍ଧତା ଥିବା ଦରକାର। ଆଉ ଭଲ ପାଇବା ହେଉ, କିନ୍ତୁ ସେ ଭଲ ପାଇବାରେ ଯଦି ମାନେ ପବିତ୍ରତା ଅଛି, କହିବାର ତାତ୍ପର୍ଯ୍ୟ ହେଉଛି ପ୍ରକୃତ ଭଲ ପାଇବା। ଗୋଟେ ଅଛି ପ୍ରକୃତ ଭଲ ପାଇବା, ଗୋଟେ ଉପରେ ଉପରେ ଲୋକ ଦେଖାଣିଆ। କିନ୍ତୁ ପ୍ରକୃତ ଭଲ ପାଇବାକୁ ମହାପ୍ରଭୁ ଚିହ୍ନନ୍ତି। ସେ ତାଙ୍କ ଆଗରେ କ'ଣ ଅଭିନୟ କରିବା, ତାଙ୍କୁ କ'ଣ ବା ଅଜଣା? ତାଙ୍କୁ କିଛି ଅଜଣା ନୁହଁ। ସେ ସର୍ବାନ୍ତର୍ଯାମିନୀ, ସେ ସବୁ କିଛି ଜାଣନ୍ତି। ଏବଂ ଏଇ ଯେଉଁ ସନ୍ଧ୍ୟା ସମୟରେ ଦେଖିଲେ ଆପଣ ଅଗ୍ନିଙ୍କ ଦ୍ୱାରା ଆଳତୀ, ଆମର ଗୋଟେ ମନ୍ତ୍ର ଅଛି, ଅଗ୍ନିଦୂତଂ ପୁରୋଦଧେ ହବ୍ୟବାହମୁପବ୍ରୁବେ ଦେବାಂ ଆଶାଦୟା ଦିହ। ଦେବତାମାନଙ୍କର ହବିର୍ବହନକାରୀ ଦୂତ ହେଉଛନ୍ତି ଅଗ୍ନି। ଆମେ ଆଳତୀ ଦର୍ଶନ କରି ପତିତପାବନଙ୍କର ପୁଣି ପୁନଃ ଆସିକିରି ପହଞ୍ଚିଗଲେ ନରେନ୍ଦ୍ରରେ। ଦେଖୁଥିଲେ ଅଗ୍ନିଙ୍କୁ, ଏବେ ଦେଖୁଛେ ଜଳ। ଅଗ୍ନିଙ୍କୁ ଦର୍ଶନ କରୁଥିଲେ, ଜଳକୁ ଦର୍ଶନ କରୁଛେ। ଆଉ ଜଳର ଯାହା ପ୍ରସଙ୍ଗ ଆସେ, ଯେଉଁ ଜଳ ମାନେ ଜଳ ଦେଖନ୍ତୁ, ଜଳ ଏମିତି ଗୋଟେ ତତ୍ତ୍ୱ, ପଞ୍ଚମହାଭୂତର କଥା, ପଞ୍ଚମହାଭୂତଙ୍କ ସମ୍ପର୍କରେ ଆପଣମାନେ ଶ୍ରବଣ କରନ୍ତି, ଜାଣନ୍ତି। ଇଏ ପଞ୍ଚମହାଦେବ, ପଞ୍ଚ ପଞ୍ଚ, ଏଠି ପଞ୍ଚମହାଦେବ ଅଛନ୍ତି ଏବଂ ପଞ୍ଚତତ୍ତ୍ୱରୁ ଜଳ ଗୋଟିଏ ତତ୍ତ୍ୱ ନା ନାଇଁ? ଏବଂ ପଞ୍ଚ ତତ୍ତ୍ୱ।